ଏ ସରକାରଙ୍କୁ କେବଳ ଗୋଟିଏ ଜିନିଷରେ ମତଲବ, ସିଏ ହେଉଛି ଆସନ ଏବଂ ସିଏ ହେଉଛି ଟଙ୍କା। ଟଙ୍କା ଏବଂ ଆସନ ପାଇଁ ଏ ସରକାର ସବୁ ସ୍ତରକୁ ଯାଇପାରିବ। ଯେତେବେଳେ ସ୍ୱତଃପ୍ରଭୁତ୍ୱ ଭାବରେ ବିକଶିତ ରାଷ୍ଟ୍ର ଆମେରିକା କହୁଛି ଏଠି ମହିଳା ଅସୁରକ୍ଷିତ, ସରକାର ମାନିବାକୁ ନାରାଜ। ସରକାର ଏଠି ମହିଳା ଆକ୍ରୋଶ କରୁଛନ୍ତି ଏବଂ ସରକାରଙ୍କର ଆପଣ ନେତା ମନ୍ତ୍ରୀମାନେ ନିଅନ୍ତୁ, କେଉଁମାନେ ତାଙ୍କ ଡିପାର୍ଟମେଣ୍ଟର କାମ ଆଜି ପର୍ଯ୍ୟନ୍ତ କରୁଛନ୍ତି? ତ ଶିକ୍ଷାମନ୍ତ୍ରୀ ଆଉ ଚାରିପାଦ ଆଗକୁ ଗଲେ ଭାରି। ଏମାନେ ଜାଣିଛନ୍ତି ଆଉ 3 ବର୍ଷ ପରେ ଏମାନେ ସରକାରକୁ ଆସିବେନି। କଦଳୀ ଗଛ ଯେମିତି ଥରେ ଥରେ ଫଳ ଦିଏ, ଏମାନେ ଥରେ ଶାସନକୁ ଆସିଛନ୍ତି, ଆଉ ଶାସନକୁ ଆସିପାରିବେନି। ତେଣୁ କୋଉଠି ଜଙ୍ଗଲ ପଇସା, ଜମି ପଇସା, ଖଣି ପଇସା, ବାଲି ପଇସା, ଲୋକଙ୍କ ପଇସା, ଯୁଆଡ଼ୁ ପଇସା ପାଇଲେ ଖାଇଲେ। ପଖାଳ 2.5 କୋଟି ଟଙ୍କାର ଖାଇଗଲେ। ତେଣୁ ଆଉ କୋଉଠୁ ପାଇଲେନି। ଶିକ୍ଷାମନ୍ତ୍ରୀଙ୍କର ଗୋଟେ ସିଷ୍ଟମ ଥିଲା 380 କୋଟି ଟଙ୍କା ବହି ପଇସା, ସେଥିପାଇଁ ଗୁଜୁରାଟରେ ଛପେଇ ଦେଇକି ତାଙ୍କୁ ମଧ୍ୟ ଗିଳିଗଲେ। କିନ୍ତୁ ସେ ଜାଣିନାହାନ୍ତି ଏଠି ଗୋଟେ ରିଭଲ୍ୟୁସନ ସିଷ୍ଟମ 2 ବର୍ଷ ଭିତରେ ଆସିଗଲାଣି। ଲୋକ ରିଅଲାଇଜ୍ କଲେଣି ଏ ସରକାରକୁ ଭୋଟ ଦେଇକି ଭୁଲ କରିଛନ୍ତି। ତେଣୁ ଏ ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ, ଶିକ୍ଷାମନ୍ତ୍ରୀଙ୍କୁ ଗାଦିରୁ ହଟେଇବା ପାଇଁ, ପିଲାଙ୍କୁ ଭୁଲ ବହି ଫେରେଇ ନେଇକି ଠିକ୍ ବହି ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଜି ଆପଣ ଦେଖନ୍ତୁ, ଯେତେବେଳେ ଦେଶ ପରାଧୀନ ଥିଲା, ସ୍ୱାଧୀନତା ଆନ୍ଦୋଳନ ବେଳେ ଯେମିତି ସ୍ୱତଃପ୍ରବୃତ୍ତ ଭାବରେ ଯୁବ ଛାତ୍ର ନିଜର ରକ୍ତ ଦେଇ ଲଢ଼େଇ କରୁଥିଲେ, ଆଜି ଓଡ଼ିଶାରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସହିତ ଶହ ଶହ ହଜାର ହଜାର ଯୁବ ଛାତ୍ର ସ୍ୱତଃପ୍ରବୃତ୍ତ ଯୋଡ଼ି ହେଉଛନ୍ତି। ନବୀନ ବାବୁଙ୍କ ଗୋଟେ ଡାକରାରେ ସମସ୍ତେ ରାଜ୍ୟର ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ଆଗାମୀ ସମୟରେ ଲଢ଼େଇକୁ ଆମେ ଆହୁରି ଜୋରଦାର କରିବୁ।
ଗଣଶିକ୍ଷା ବିଭାଗ ହିଁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ଏବଂ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କର ଯେଉଁ ବୌଦ୍ଧିକ ଜୀବନ ଅଛି ତାହା ମୁମୂର୍ଷୁ ଅବସ୍ଥାରେ, ଆଇସିୟୁ ଭିତରେ। ଏବଂ ଇଏ କେବଳ ବିଭ୍ରାଟ ନୁହେଁ, ଇଏ ମହାବିଭ୍ରାଟ। ଇଏ ପାଠ ନୁହେଁ, ଇଏ ଅପାଠ ଦେଇଛନ୍ତି। ଏଥିରେ କେବଳ ସାମାନ୍ୟ ବନାନ ତ୍ରୁଟି ନାହିଁ, ଏଥିରେ ଅବୈଜ୍ଞାନିକ କଥା ଗୁଡ଼ା ସବୁ ଲେଖା ହେଇଛି। ଏଥିରେ ବିଷୟ ତ୍ରୁଟି ରହିଛି, ସବଜେକ୍ଟ ଏରର ରହିଛି, ଏଥିରେ ଫଣ୍ଡାମେଣ୍ଟାଲ ଏରର ରହିଛି, କଣ୍ଟେଣ୍ଟ ଏରର ରହିଛି। ପିଲାମାନଙ୍କୁ ନିମୁଡ଼ା ନିମୁଡ଼ା ପାଠ ପଢ଼ିଲେ, ପିଲାମାନେ ଶୁଖୁଆ ତରକାରୀ କେମିତି ହେବ ପଢ଼ିଲେ, ପିଲାମାନେ ଝାଲମୁଢ଼ି ପଢ଼ିଲେ IIT, IIM ଏଗୁଡ଼ାରେ ଆମ ପିଲା କମ୍ପିଟ୍ କରିପାରିବେ? ଆପଣମାନଙ୍କ ପିଲାମାନେ ବି ପଢ଼ୁଛନ୍ତି ଆଜ୍ଞା। କୌଣସି ବାପା ମା ଚାହିଁବେ ଆଉ ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପାଇଁ? ଇଏ ପରୋକ୍ଷରେ ଗୋଟେ ମସୁଦା କରିଛନ୍ତି ଘରୋଇ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏବଂ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ଏବଂ କ୍ରାଇମବ୍ରାଞ୍ଚକୁ ତୁମେ ତଦନ୍ତ କରିବାକୁ ଦେଉଛ। ଗୋଟିଏ ରାଜ୍ୟ ସରକାର ଗୋଟେ ବିଭାଗ କରିବ ଦୁର୍ନୀତି, ଆଉ ଗୋଟେ ବିଭାଗକୁ ତୁମେ ଦାୟିତ୍ୱ ଦେବ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚର ଯଦି ଦମ୍ ଅଛି, ତାହେଲେ ଶିକ୍ଷାମନ୍ତ୍ରୀଙ୍କୁ ଆଗେ ତଦନ୍ତ ପରିସରଭୁକ୍ତ କରୁ। ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ। 380 କୋଟି ଟଙ୍କାର ସ୍କାମ୍ ତାଙ୍କର ଅଗୋଚରରେ ହେଇଛି। ତାଙ୍କୁ ବଞ୍ଚାଇବା ପାଇଁ, ପ୍ରମାଣ ନଷ୍ଟ କରିବା ପାଇଁ କି ତୁମେ କ୍ରାଇମବ୍ରାଞ୍ଚକୁ ଦେଇଛ? ସିବିଆଇ ତଦନ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କର ତମେ ଶିକ୍ଷାମନ୍ତ୍ରୀଙ୍କୁ। କ'ଣ ଚାଲିଛି ଏଠି? କ'ଣ ଚାଲିଛି? ପିଲାମାନଙ୍କ ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳିବ। ଏବଂ ଯେଉଁଭଳି ଭାବରେ ପିଲାମାନଙ୍କ ସାଙ୍ଗରେ ଖେଳ ଖେଳାଯାଇଛି, ତୁରନ୍ତ ଯେଉଁ ଏ କନଫିଡେନ୍ସକୁ ରିଷ୍ଟୋର କରିବା ପାଇଁ ଏ ମନ୍ତ୍ରୀମାନଙ୍କର, ବରିଷ୍ଠ ଅଧିକାରୀମାନଙ୍କର ପିଲାମାନେ ତାଙ୍କର ଯେଉଁ ଲଣ୍ଡନ, ଆମେରିକାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଠୁ ତାଙ୍କ ନାଁ କଟେଇକି ଆଣିକି ସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ାନ୍ତୁ, ତାହେଲେ ହିଁ ଯାଇ କନଫିଡେନ୍ସ ଫେରିବ। ଏବଂ ପିଲାମାନଙ୍କୁ NEP ନ ଲଗେଇକି ପୁରୁଣା ବର୍ଷମାନଙ୍କରେ ଯାହା ପଢ଼ିକି ପିଲାମାନେ ଡାକ୍ତର, IAS, OAS ସବୁ ହେଇଛନ୍ତି, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। NEP ଲଗେଇବାର କୌଣସି ଆଙ୍କର ପ୍ରିପେୟାରନେସ୍ ବି ନଥିଲା, ଆବଶ୍ୟକତା ବି ନଥିଲା। ଏମାନେ ପ୍ରିପେୟାର ନଥିଲେ। କେବଳ ସ୍କାମ୍ କରିବା ପାଇଁ, ପଇସା କମେଇବା ପାଇଁ କ'ଣ ଏଭଳିଆ ତୁମେ ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳିବ? ଶିକ୍ଷା, ସ୍ୱାସ୍ଥ୍ୟ ସାଙ୍ଗରେ କିଏ କେବେ ଦୁର୍ନୀତି କରେ? ସେଥିପାଇଁ ତ ଏ ସରକାର ବିନାଶ ଆଡ଼କୁ ଯାଉଛି।
ଯେଉଁଭଳି ଭାବରେ ଓଡ଼ିଆ ଭାଷାକୁ କଦର୍ଯ୍ୟ କରାଯାଉଛି ଏବଂ 1700 ଶବ୍ଦ ଏଭଳି ଅପଶବ୍ଦ ବ୍ୟବହାର କରାଯାଇଛି, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ, ଯାହାକି ଆଜି ଦେଖୁଥିବେ ସମଗ୍ର ଅନୁଗୁଳ ଜିଲ୍ଲା କୋଣ ଅନୁକୋଣରେ ଆଜି ଯୁବକ, ଛାତ୍ର ଏବଂ ଅଭିଭାବକ, ଅଭିଭାବିକାମାନେ ସମସ୍ତେ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଏହାର ମୂଳ ରହସ୍ୟ ହେଲା ଯେ ଡବଲ ଇଞ୍ଜିନ୍ ସରକାର, ମୋହନ ସରକାର ଏବଂ ମୋଦି ସରକାର, ଏ ଅପାରଗ ସରକାର ଆଜି ଦାୟିତ୍ୱହୀନତା ଭାବରେ କାମ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ସେଇଥିପାଇଁ ଚେତାବନୀ ଦେବା ପାଇଁ ଏବଂ ଯାହାର ନୈତିକ ଅଧିକାର ନାହିଁ ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିବା ପାଇଁ ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେଉଁ ଅପଚେଷ୍ଟା କରିଛନ୍ତି, ଅତି ଶୀଘ୍ର ସେମାନେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଅତି ଶୀଘ୍ର ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଆଖି ଆଗରେ ରଖି ନୂତନ ଭାବରେ ପୁସ୍ତକ ପ୍ରଦାନ କରାଯାଉ, ଯାହାଦ୍ୱାରା କି ପିଲାମାନଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏଭଳି ଏକ କଦର୍ଯ୍ୟ ସ୍ଥାନିତ କରିଛନ୍ତି ଯେ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ, ଇଏ କ'ଣ ଫିଲ୍ମ ସୁଟିଂ ହେଉଛି ଓଡ଼ିଶାରେ? କେଉଁ ନାଳ ନର୍ଦ୍ଦମାରେ ବସି ଏତେ ଭାବୁକ ହେଇ କିମ୍ବା ସାଇଣ୍ଟିଷ୍ଟ କିମ୍ବା ଲେଖକ, ଗାଳ୍ପିକ କେଉଁ ଭାବରେ ବସିକି ସରକାର ଚିନ୍ତା କଲେ ଯେ 1700 ଶବ୍ଦ ଯାହାକି ଆବଶ୍ୟକ ନାହିଁ, ପିଲାମାନଙ୍କର ଭାଗ୍ୟ ଭବିଷ୍ୟତକୁ ଖରାପ କରିବ, ତାହା ସ୍ଥାନିତ କଲେ। 2.5 କୋଟି ଟଙ୍କାର ପଖାଳ, ଓଡ଼ିଶା ମାଟିରେ ଓଡ଼ିଶା ଲୋକମାନଙ୍କର ପ୍ରିୟ ପଖାଳ ଖାଦ୍ୟ, ଗ୍ରିନିଜ୍ ୱାର୍ଲଡ ଅଫ୍ ରେକର୍ଡ଼ରେ ସ୍ଥାନିତ କରିବା ପାଇଁ 2.5 କୋଟି ଟଙ୍କା ବର୍ବାଦ କଲେ ରାଜସ୍ୱ। ଆଜି ଆଉ ଗୋଟିଏ ଇତିହାସ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର, ମୋହନ ସରକାର। ସମଗ୍ର ଭାରତବର୍ଷ 30 ଗୋଟି ରାଜ୍ୟରେ ଏବଂ ସମଗ୍ର ବିଶ୍ୱରେ କୌଣସି ଜାଗାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ, କୌଣସି ପାଠ୍ୟପୁସ୍ତକରେ ଛାତ୍ରଛାତ୍ରୀମାନଙ୍କୁ 1700 ଶବ୍ଦ ଭୁଲ ଥିବା ବହିକୁ ପଢ଼ିବା ପାଇଁ ଦିଆଯାଇଛି। ଏ ଶୁଖୁଆ ତରକାରୀ କିଭଳି ତିଆରି କରାଯାଏ ତା ପ୍ରଣାଳୀ କୁହାଯାଏ ଏବଂ ଝାଲମୁଢ଼ି କିଭଳି ତିଆରି କରିକି ଖାଇବ ତାହା କୁହାଯାଏ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଏବଂ ନିୟମଗିରିଟା ଆମର ରହିଲା ଝାଡ଼ଖଣ୍ଡ ରାଜ୍ୟରେ, ଇଏ ଆମର ପାଠ୍ୟପୁସ୍ତକ। ଆଜି ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମୋହନ ବାବୁଙ୍କ ନାଁ ସ୍ଥାନିତ ହେବା ଦରକାର ଅଛି ଏବଂ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ତାଙ୍କ ନାଁ ବି Guinness Book of World Record 1700 ଶବ୍ଦ ଲୋକମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ସ୍ଥାନିତ କରିଛନ୍ତି, ସେଥିପାଇଁ ବି Guinness Book of World Record ମିଳିବା ଦରକାର। ଏଣୁ ଆମେ ଚେତାବନୀ ଦେଉଛୁ ମୋହନ ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ, ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନଙ୍କର ହାଫ୍ ଇୟର୍ଲି ପରୀକ୍ଷା ଅତି ନିକଟରେ ଆସୁଛି, ତା ପୂର୍ବରୁ ସମସ୍ତଙ୍କୁ ସଂଶୋଧନ ଜନିତ ପୁସ୍ତକ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ପିଲାମାନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ନଷ୍ଟ ହେବ ନାହିଁ।